ଜଗନ୍ନାଥ ମହାପ୍ରଭୁଙ୍କର ଜମି ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଅଛି। ମୁଁ ଯଦି ପୁରୀ କଥା ଆରମ୍ଭ କରିବି, ଓଡ଼ିଶା କଥା ଅଛି, ଭାରତବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ସବୁ ବହୁତ ଜାଗାରେ ଅଛି, ପୁରୀରେ ମଧ୍ୟ ଅଛି। ପୁରୀରେ ଏବେ କ'ଣ ଅଛି, ଯେଉଁମାନେ ନିଜ ଭିଟାମାଟିରେ ଅନେକ ବର୍ଷ ହେଲାଣି ଚଳି ଆସୁଛନ୍ତି, କିନ୍ତୁ ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସଟା ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ବାହାରୁଛି। ସେଇଟା ଗୋଟେ ପ୍ରକାର ମ୍ୟାଟର, ଯେଉଁଟାକି ସରଳୀକରଣ କରିବା ପାଇଁ ୟୁନିଫର୍ମ ଲ୍ୟାଣ୍ଡ ପଲିସିଟା ଯେଉଁଟା ଆଗରୁ ଗଠନ ହେଇଥିଲା, ସେଇ ବିଷୟରେ ମୁଁ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନରେ, 17ତମ ବିଧାନସଭାର ପ୍ରଥମ ଅଧିବେଶନରେ ମଧ୍ୟ କଥା ଉଠେଇଥିଲି। ସେକେଣ୍ଡ ଅଧିବେଶନରେ, ଦ୍ୱିତୀୟ ଅଧିବେଶନରେ ମଧ୍ୟ କଥା ଉଠେଇଲି, ଯେଉଁଟାକି ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ତା ଉତ୍ତର ରଖିଥିଲେ ଯେ ଆମର ଫର୍ମେସନ୍ କରିଛୁ, ଟିକେ ଚେଞ୍ଜ ଚାଞ୍ଜ କରୁଛୁ, 3 ମାସ ଭିତରେ ପ୍ରକ୍ରିୟା ଆରମ୍ଭ ହେବ। ଆଜି 3 ମାସ ପୁରିକି ଆଜି 6 ମାସ ହେଲାଣି। ଯେହେତୁ 6 ମାସ ହେଲା, ଏଇ ଯେଉଁ ମୌସୁମୀ କାଳ ଅଧିବେଶନ ପାଇଁ 20 ଦିନ ପୂର୍ବରୁ ମଧ୍ୟ ମୁଁ ପ୍ରଶ୍ନ ଦାଖଲ କରିସାରିଛି ଆଇନ ବିଭାଗକୁ, ଯାହାର ଉତ୍ତର ମାନ୍ୟବର ମନ୍ତ୍ରୀ ଏବେ ରଖିବାକୁ ଯିବେ। ଯାହା ଉତ୍ତର ରଖିଲା ପରେ ସେ ବିଷୟରେ ମୁଁ ଆପଣଙ୍କୁ ବିବରଣୀ ଦେଇପାରିବି। କିନ୍ତୁ ମୁଁ ଚାହୁଁଛି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଜାଗା ଅଛି, ଯେଉଁମାନେ ନିଜ ଭିଟାମାଟିରେ ଅଛନ୍ତି କିନ୍ତୁ ତାଙ୍କ ରେକର୍ଡ଼ ଅଫ୍ ରାଇଟ୍ସ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ବାହାରୁଛି, ତାକୁ ସିମ୍ପ୍ଲିଫିକେସନ୍ କରିବା ପାଇଁ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଜରିଆରେ ଗୋଟେ ନିର୍ଦ୍ଧାରିତ ଲ୍ୟାଣ୍ଡ ରେଟ୍, ମାନେ ଲ୍ୟାଣ୍ଡ ରେଟ୍ ଫିକ୍ସ କରିକି ତାକୁ ସିମ୍ପ୍ଲିଫାଏ କରାଯାଉ, ଏକ ନମ୍ବର। ତା ଛଡ଼ା ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କର ଗଚ୍ଛିତ ଲ୍ୟାଣ୍ଡ, ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କର ହିଁ, ଯେଉଁଟା ଯାହା ଉପରେ କାହାର ଅଧିକାର ନାହିଁ, ସେଟା ଟେମ୍ପୁଲର ଜାଗା, ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ତାକୁ କିଛି ଅସାଧୁ ବ୍ୟକ୍ତିମାନେ ନୋଟାରୀ ଜରିଆରେ 2 ଲକ୍ଷ 3 ଲକ୍ଷ ଟଙ୍କା ଡେସିମିଲ୍ କରି ବିକି ଦେଉଛନ୍ତି, ଯାହାଫଳରେ କି ଗୋଟେ ବଡ଼ ବଡ଼ ବସ୍ତିରେ ପରିଣତ ହେଲାଣି। ଯେଉଁମାନେ ଆସିକି 2 ଲକ୍ଷ ଟଙ୍କା ଦେଇକିନା ଜାଗା କିଣୁଛନ୍ତି, ସେଠି କ'ଣ ପ୍ଲାନ୍ ଆପ୍ରୁଭାଲ୍ ମିଳିବ ନା ଲାଇନ୍ କନେକ୍ସନ୍ ମିଳୁଛି ନା ପାଣି କନେକ୍ସନ୍ ମିଳିବ? କିଛି ମିଳିବନି, ନା ରୋଡ଼ ଅଛି, କିଛି ନାହିଁ। କିନ୍ତୁ ଲୋକ ବାହାରୁ ଯେଉଁମାନେ ଆସୁଛନ୍ତି, 2 ଲକ୍ଷ ଟଙ୍କା ଗୋଟେ ପୂର୍ବରୁ ଜାଗା କିଣିବା ପାଇଁ କିଣି ଦେଉଛନ୍ତି, କିନ୍ତୁ ତାର ମୂଳ ଓନର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ବସ୍ତି ଗୁଡ଼ା ବଢ଼ି ବଢ଼ି ଯାଉଛି। ତେଣୁ ତାକୁ ଯଦି ମୂଳରୁ ଆମେ ରୋକିପାରିବା, ସେମିତି କିଛି ଟେକ୍ନିକ୍ ଆଇନ ବିଭାଗ ଆଣିବ ଯେ ସେଇଭଳିଆ ଜିନିଷକୁ ଯଦି ଆଇଡେଣ୍ଟିଫାଏ କରାଯିବ, ନୋଟାରୀ ବି ମଧ୍ୟ, ନୋଟାରୀ ରେଜିଷ୍ଟ୍ରେସନ୍ ହେଲା ବେଳକୁ ଆମେ ଆଇଡେଣ୍ଟିଫାଏ କରିଦେବା। କିନ୍ତୁ ନୋଟାରୀ ବି ହେଉଛି, ଯଦି ନୋଟାରୀ ବାଲାଙ୍କୁ ବି ଇନଷ୍ଟ୍ରକ୍ସନ୍ ଯାଆନ୍ତା ଏଇଭଳିଆ ଜିନିଷ ଗୁଡ଼ାକୁ ନୋଟାରୀ ବି ତୁମେ କରିବନି, ତାହେଲେ ବି ତାକୁ ରୋକିପାରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଫେରିଇ ଆଣିବା ପାଇଁ ଓଡ଼ିଶା ଭିତରେ ଯେତିକି ଅଛି ତାକୁ ଚିହ୍ନଟ କରିକି ଫେରିଇ ଆଣିବା ପ୍ରକ୍ରିୟା ହେଉ, ଏବଂ ବାହାରେ ଯେଉଁଠି ଅଛି, ଯେହେତୁ ଆଜି ସରକାର ବିଜେପି ସରକାର ଅଛି ରାଜ୍ୟରେ, ବିଜେପି ସରକାର ଅଛି କେନ୍ଦ୍ରରେ, ଅନେକ ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି, ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ଏଇଭଳି ସୁଯୋଗ ବୋଧେ ଆଉ ଓଡ଼ିଶାବାସୀ କିଏ ପାଇବେନି। ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଜାଗା ଅଛି ତାକୁ ଫେରେଇ ଆଣିବାର ଯେଉଁ ସୁଯୋଗ, ଏମିତିଆ ସୁଯୋଗ ବୋଧେ ଆଉ ଆଗାମୀ ସମୟରେ ପାଇବା କି ନାହିଁ ତା ସନ୍ଦେହ। ଦେଖନ୍ତୁ, ପ୍ରୋଟୋକଲ୍ ବ୍ରିଚ୍ ମାନେ ଯେଉଁ ଆପଣଙ୍କର ଯେଉଁ ସିକ୍ୟୁରିଟି ବ୍ରିଚ୍ ବହୁତ ହେଉଛି, ଯେଉଁ ବିଷୟରେ ଅଲରେଡ଼ି ମଧ୍ୟ ମୁଁ ପୂର୍ବଥର ଆଗରୁ କହିଛି ମଧ୍ୟ, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଯେଉଁ ସିଷ୍ଟମ୍ କରାହେଇଛି, ଯେଉଁ ଜେଟିପି ମାନେ ଆପଏଣ୍ଟ ହେଇଛି, ଜେଟିପି ମାନେ ଯେଉଁ ଆପଏଣ୍ଟ କରାଯାଇଛି, ଜେଟିପି ମାନେ ଆପଏଣ୍ଟ କରାହେଇଯାଇଛନ୍ତି, କିନ୍ତୁ ଜେଟିପି ମାନଙ୍କର ଯେଉଁ କାର୍ଯ୍ୟକଳାପ ରହୁଛି ତା ଉପରେ ମଧ୍ୟ ଲୋକଙ୍କୁ ପ୍ରଶ୍ନ ରହୁଛି। ଯେଉଁମାନେ ଯଦି କ'ଣ କହିବି, ଯଦି ହିଡ଼ ବାଡ଼, ଯଦି ବାଡ଼ ଖାଇଯିବ ହିଡ଼, ସେଇଭଳି କଥା ହେଉଛି। ତେଣୁ ଯେଉଁମାନେ ଆପଏଣ୍ଟେଡ଼ ହେଇଛନ୍ତି ସିକ୍ୟୁରିଟିକୁ ଜଗିବା ପାଇଁ, ତାଙ୍କ ଜରିଆରେ ବ୍ରିଚ୍ ହେବ, ତେଣୁ ଆମେ କାହାକୁ କ'ଣ କହିବା? ତାକୁ ନିଶ୍ଚୟ ତାକୁ ଆହୁରି ଭଲସେ କରିବାର ଆବଶ୍ୟକତା ରହିଛି। ଏବଂ ଆମେ ତ ଦେଖୁଛୁ ସେପ୍ଟେମ୍ବର 15ରୁ କ'ଣ ଧାଡ଼ି ଦର୍ଶନ ଆରମ୍ଭ କରାଯିବ, ଆରମ୍ଭ କରାଯାଉ, ଠିକ୍ ହେଉଛି ଭୁଲ ହେଉଛି ଲୋକ ଜନସାଧାରଣ ନିଜେ ମନକୁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବେ। ଜନସାଧାରଣ ଫିଡ଼ବ୍ୟାକ୍ ଦେଲେ ସେ ଫିଡ଼ବ୍ୟାକ୍ ଆମ ପାଖକୁ ଆସିବ, ତାପରେ ମୁଁ କହିପାରିବି ସେପ୍ଟେମ୍ବର 15 ପରେ। ତାର ଯୋଡ଼େ ଦିଗ ରହୁଛି, ଗୋଟେ ରହୁଛି କମର୍ସିଆଲାଇଜେସନ୍ ରହୁଛି, ଯେହେତୁ ଗୋଟେ ମୋ ବସ୍ଟା ହେଉଛି ଗୋଟେ ମୋ ବସ୍ଟା ଗୋଟେ ମାନେ ସରକାରଙ୍କର ଡାଇରେକ୍ଟ ଲିଙ୍କ ନୁହେଁ, ସେଟା ଗୋଟେ ମାନେ OTDC ଅଣ୍ଡରରେ, OSRTC ଅଣ୍ଡରରେ କନେକ୍ଟ କରାଯାଉଛି। OSRTC ତାର କମର୍ସିଆଲାଇଜେସନ୍ ପାର୍ଟଟାକୁ ଦେଖୁଛି, ସେଥିପାଇଁ ବୋଧେ ଆଡ଼ଭର୍ଟାଇଜମେଣ୍ଟ କରୁଛି, ସେଇଟା ଗୋଟେ ପାର୍ଟ। କିନ୍ତୁ ଯେଉଁ ବସ୍ ଗୁଡ଼ା ବିଶେଷ କରି ଜଗନ୍ନାଥ ପୁରୀ, ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀକୁ ଯାଉଛି, ସେଇ ବସ୍ ଗୁଡ଼ାର କମର୍ସିଆଲାଇଜେସନ୍ ନ କରିବା ଭଲ। କିନ୍ତୁ ବାକି ସହରରେ ଯେଉଁ ବାକି ରାଜ୍ୟରେ ଯେଉଁ ଯେଉଁ ଜାଗାକୁ ସବୁ ବୁଲୁଛି OSRTCର ବସ୍, ତାକୁ କମର୍ସିଆଲାଇଜେସନ୍ କରୁଛନ୍ତି, ସେଇଟା କ'ଣ ସରକାର ଭାବି କରୁଛନ୍ତି ସେ ବିଷୟରେ ମୁଁ କହିପାରିବିନି।